ହ୍ୟାଲୋ, ହାଏ, ନମସ୍କାର। ମୁଁ ମିଷ୍ଟର କଲରମ୍ୟାନ୍ welcome କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆମେ ଏବେ ବାହାରି ଯାଇଛୁ ଭଦ୍ରକର ସର୍ବଶ୍ରେଷ୍ଠ ମହୋତ୍ସବ ଭଦ୍ରାଣୀ ମହୋତ୍ସବ ଦେଖିବାକୁ। ବାଟରେ ଆମେ ଯାଉଛୁ।
ଛାଡ଼ୁନଥିବେ କେଜାଣି, ପାର୍କିଂ କରିଦେଇଥିବେ ଏଠି। ପରେ ଏଇଠୁ ପାର୍କିଂ ପୁରା ଲାଇନ୍ ହେଇଯିବ।
ଏବେ ଆମେ ବନ୍ଦ ଛକରୁ ଚାଲି ଚାଲିକା ଯାଉଛୁ ନେହେରୁ ଷ୍ଟାଡ଼ିୟମ୍ ଆଡ଼କୁ। ସେଇ ନେହେରୁ ଷ୍ଟାଡ଼ିୟମରେ ଆମର ଭଦ୍ରାଣୀ ମହୋତ୍ସବ ହେଉଛି।
ଗାଡ଼ି ନେଇକି ଯାଉଛନ୍ତି। ହୁଁ। ଆମେ ସବୁ ଗାଡ଼ି ନେଇକି ଯାଉଛୁ, ଆମେ ଏଠି ରଖିକି ଆଇଲେ।
ପରେ
ନେଇ ଆସିବା ନା?
ଆଉ କ'ଣ ଖାଲି ଦେଇକି।
ନେଇ ଆସିବା। ଥାଉ, ନହେଲେ ସେ ରଖିକି ଆଇଲେଣି।
ଏବେ ବହୁତ ସାରା ଲୋକ ଯାଉଛନ୍ତି ସେଠି ଦେଖିବାକୁ। ଦେଖିପାରୁଥିବେ କେତେ ସାରା ଲୋକ ସବୁ ଏବେ ଯାଉଛନ୍ତି ସେଠିକି। ଆମେ ସେଇ ପାଖରେ ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏବେ ଲୋକମାନେ ଯାଉଛନ୍ତି।
ଆରାମସେ ଗାଡ଼ି ଆଣିକି ରଖିଥାନ୍ତୁ।
ହଁ, ଡ୍ୟାନ୍ସ ପ୍ରୋଗ୍ରାମ ସବୁ ଚାଲିବ।
ଆରାମସେ ଗାଡ଼ି ନେଇ ଆସିଲେ ଏଇଠୁ ଯାଇଥାନ୍ତୁ।
ବାଟିଆ କମ୍ପାନୀ ଆଇଛି ତ। ବାଟିଆ ଯୋଉଠି କାମ କରୁଛି ତାଙ୍କ କମ୍ପାନୀ ଆଇଛି।
କ'ଣଟା?
ଏଇ ବାଟିଆ ଯୋଉଠି କାମ କରୁଛି ତାଙ୍କ କମ୍ପାନୀ ଆଇଛି ଏଇଠି।
କୋଉଟା ଦେଖିନି।
ହଁ, ନା ନା, ସେ ଫଟୋ ପକେଇଥିଲା।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାମନା ଆଜିର ସନ୍ଧ୍ୟା ଯେମିତି ସଫଳ ହଉ। ଭଦ୍ରକ ମାଟି ଉପଭୋଗ କରିବେ ଯେମିତି ସବୁବେଳେ ପାଇଁ ଭଲ ରହୁ, ଏହି ଆଶା ଓ ବିଶ୍ୱାସରେ ଆଜିର ଏ ସନ୍ଧ୍ୟା ଆମେ ଆରମ୍ଭ କରିବା। ଆମ ସହିତ ଯେଉଁ ଗେଷ୍ଟ ଅଛନ୍ତି, ତାଙ୍କ ମୁଖରୁ ଯଦି ଦୁଇ ପଦ ନ ଶୁଣିବା, ମୋତେ ଲାଗୁନାହିଁ ଯେ ଆମମାନଙ୍କ ହୃଦୟ ଛୁଇଁବ। ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଆଜି ସମସ୍ତେ ଏଇଠି ଏକାଠି ହେଇଛନ୍ତି, ଅଳ୍ପ ଅଳ୍ପ ସମୟରେ ସମସ୍ତେ ନିଜ ନିଜ ହୃଦୟ ମନର କଥା ଆମ ସମସ୍ତଙ୍କୁ କହିବେ। ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଚାନ୍ଦବାଲି ଏନ୍ଏସି ଚେୟାରପର୍ସନ ଶ୍ରୀମତୀ ଶାନ୍ତିଲତା ସେଠୀ ମ୍ୟାଡ଼ାମକୁ, ସେ ଆମ ସମସ୍ତଙ୍କୁ ତାଙ୍କ ହୃଦୟ ମନର କଥା ଆମ ସମସ୍ତଙ୍କୁ କହିବେ। ଆଉ ମୁଁ ଚାହିଁବି ଟିକେ ଜୋରଦାର ତାଳି ଦେଇକରି ଆମେ ଶ୍ରୀମତୀ ଶାନ୍ତିଲତା ସେଠୀ, ଚେୟାରପର୍ସନ ଚାନ୍ଦବାଲି ଏନ୍ଏସି, ତାଙ୍କୁ ଅନୁରୋଧ କରିବା।
ଜୟ ଜଗନ୍ନାଥ। ସମ୍ମାନୀୟ ଡିଡି ମହୋଦୟ, ମୋର ସଦୟା ସମସ୍ତ ଚେୟାରପର୍ସନ ଚାନ୍ଦବାଲି ଭଦ୍ରକ ଗୁରୁମୁଖୀ ଏବଂ ମୋର ସାନ ଭଉଣୀ ନିବେଦିତା ବେହେରା, ମୋର ସାନ ଭଉଣୀ ନିବେଦିତା ଜେନା, ମୋର ସାନ ଭାଇ ଭାଇସ୍ ଚେୟାରମ୍ୟାନ୍, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମୁଁ ସର୍ବପ୍ରଥମେ ଭାଇଚାରାର ସହର ଭଦ୍ରକ ଜିଲ୍ଲାବାସୀଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଜିଲ୍ଲା ମହୋତ୍ସବ ଭଦ୍ରାଣୀ ଅନୁଷ୍ଠିତ ହେଇଛି, ଏହା ଆମ ଭଦ୍ରକ ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତିକୁ ମହାମିଳନର ହେଇପାରିଛି।
ଏବଂ ସମସ୍ତ ଭଦ୍ରକର ସମସ୍ତ ଜନସାଧାରଣ ଏବଂ ସମସ୍ତ ଲୋକଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏ ଭଦ୍ରାଣୀ ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏ ଭଦ୍ରାଣୀ, ଏ ଭଦ୍ରକ ମାଟି ଯାହା ନାଁରେ ଭଦ୍ରାଣୀ 2023 ଏବଂ ଆଜି 24ରେ ପାଦାର୍ପଣ କରିଛି, ଆମେ ନିଜକୁ ନିଜକୁ ଧନ୍ୟ ମନେ କରିବା କି ଆମେ ଭଦ୍ରକବାସୀ। ଏ ଭଦ୍ରକର ମାଟିର ବାସ୍ନା ଯାହାକି ସାରା ଓଡ଼ିଶାରେ ମହକ ଦିଏ, ଏ ଭଦ୍ରକର ସ୍ୱାଧୀନତା ସଂଗ୍ରାମୀମାନେ ଯାହାଙ୍କ ଇଂରେଜମାନଙ୍କ ଗୁଳିରେ ଯେ ଶହୀଦ ହେଇଛନ୍ତି, ଦ୍ୱିତୀୟ ଜାଲିଆନାବାଗ ଯାହାକୁ କୁହନ୍ତି, ଆମର ବାସୁଦେବପୁରର ଇରମ କ୍ଷେତ୍ର ଏବଂ ଧାମନଗରର ଶହୀଦ କ୍ଷେତ୍ର ଯାହାକୁ କୁହନ୍ତି ଶହୀଦ କ୍ଷେତ୍ର ବୋଲି।
ଘର ପରେ ଆମର ହେଇନି, ଆମେ ଗଛ ପତ୍ର ଲଗେଇବୁ ହେଲା।
ବାସୀଙ୍କ ପାଇଁ 2 ବର୍ଷ ହେଲା ଆମେ ଭଦ୍ରାଣୀ ଉପହାର କରୁଛନ୍ତି। ସର୍ବପ୍ରଥମେ ମୁଁ ଆମର କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ଯାହାଙ୍କ ପ୍ରତ୍ୟେକଟି ପଦକ୍ଷେପ ମଣିଷ ଯାଇକି କଲେକ୍ଟର ସାର୍ଙ୍କ ପାଖରେ।
ନବ ନା?
ଅଣ୍ଡା ପୁଅ ହାଜିରୁ। କୋଉଠି ଭାଇ? ଆମେ ସେକେଣ୍ଡ ରୋରେ ଅଛୁ।
ସୁନ୍ଦର ଆୟୋଜନ ଆପଣମାନେ ଏଇଠି ସମସ୍ତଙ୍କ ପାଇଁ ଭଦ୍ରକ ମାଟି ପାଇଁ କରିଛନ୍ତି। ଆମର ଗୋଟେ ଛୋଟିଆ ସମ୍ବର୍ଦ୍ଧନା ଶ୍ରୀଯୁକ୍ତ ସୁରେଶ କୁମାର ଭଟ୍ଟସାରଙ୍କୁ ଅନୁରୋଧ କରିବି, ସମସ୍ତ ଗେଷ୍ଟକୁ ଉତ୍ତରୀ ଆଉ ମୋମେଣ୍ଟ ସହିତ ଆମେ ତାକୁ ସ୍ୱାଗତ କରିବା, ଭଲ ପାଇବା ଜଣାଇବା। Ladies and gentlemen, Bhadrayani 2024ର ଇଏ ତୃତୀୟ ସନ୍ଧ୍ୟାରେ ଆମେ ଇଏ ମଞ୍ଚରେ
ପଚାରନ୍ତୁ ସେ ମୁଁ ପାପୁକୁ ପଚାରୁନାହାନ୍ତି କେତେ ପଇସା କହୁଛନ୍ତି। ହଁ, ଦିଅ ଦିଅ।
ଏ ରାଧାକୃଷ୍ଣର ବଢ଼ିଆ ହେଇଛି।
ମହିଳା ଆଉ ନାରୀ ସଶକ୍ତିକରଣର ପ୍ରେରଣା ଆପଣମାନେ ନାରୀ ଅନୁରୋଧ କରୁଛି ଧନ୍ୟବାଦ ଦେଇ ଆଗକୁ ଧନ୍ୟବାଦ। 26 6 2 ମାସ 1 ମିଶେଇଲେ ହବ 9, ପୁଣି ଲାଷ୍ଟ 4 2 2 ମିଶେଇକି 8, ମିଶେଇଲେ ହବ 17, 1 7 ମିଶେଇଲେ 8, ଚାରିଆଡ଼କୁ 8 ହଉଛି। ବର୍ଷ 8, ଆଜିର ଦିନ 8, ସବୁ ମିଶେଇଲେ 8। ନିହାତି ଆଜି ଯାହା ଏ ମଞ୍ଚରେ ଘଟିବ, ମୋର କାହିଁ ବିଶ୍ୱାସ ଆମେ ସବୁବେଳେ ପାଇଁ ମନେ ରଖିବା। ଆଜି ଜଣେ ମ୍ୟାଡ଼ାମ 2023ର କଥା କହୁଥିଲେ, ଭାରି ଗର୍ବ ଅନୁଭବ ହେଉଛି ଯେ ପ୍ରଥମ ବର୍ଷ ଭଦ୍ରାଣୀ 2023ରେ ଗୋଟିଏ ସୁଯୋଗ ମିଳିଥିଲା, ଗୋଟିଏ ଇଲେକ୍ସନ ଅଛନ୍ତି, ଆମେ ସବୁବେଳେ ଲାଗି।
कूचों में, गलियों में, आशा की गलियों में, महलों में, बीजों में, ईदों में, बीजों में, रेतों के दानों में, फिल्मों के गानों में, सड़कों के कंधों में, बातों के।
ଟିଭି ଚାଲେ ରିମୋଟରେ, ବିବି ଚାଲେ ନୋଟରେ। ହଁ, ଏଇଟା ତମେ ତ ବାହା ହେଇନଥିବ, ଆମ ବୟସ ଦେଖିକି ଲାଗୁଛି ଜମା ବାହା ହେଇନ। ହଁ, ହେଇନି ତ ଦିଟା।
खूबसूरत चेहरा एक निगाहें, पागल करती जाने जाना। माथा हाथ रख पिंधी रे सजना।